ଦେବଗଡ଼ ଟ୍ରିପଲ ମର୍ଡର ଘଟଣାର ଅଭିଯୁକ୍ତ ମୃତ। ବିଷ ଖାଇ ଗୁରୁତର ହେବାରୁ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ ଅଭିଯୁକ୍ତ। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସ୍ତ୍ରୀ ଓ ବୋହୂ ଏବଂ ନାତୁଣୀକୁ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, କାହିଁକିନା ଯେଉଁଭଳି ଭାବରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଥିଲା ଏବଂ ପାରିବାରିକ ବିବାଦକୁ ନେଇ ପ୍ରଥମେ ସ୍ତ୍ରୀ, ତାପରେ ବୋହୂ ଓ ନାତୁଣୀକୁ ହତ୍ୟା କରିଥିଲେ ଗରିଆପାଲିର ଅଭିଯୁକ୍ତ ରମେଶ। ତେବେ ଇଏ ଚର୍ଚ୍ଚିତ ଘଟଣା ବା ଟ୍ରିପଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ରମେଶ ଗରିଆଙ୍କର ମୃତ୍ୟୁ ଘଟିଛି। ବିଷପାନ କରି ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗମ୍ଭୀର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ରମେଶ ଗରିଆ ତାଙ୍କ ସ୍ତ୍ରୀ, ବୋହୂ ଓ ନାତୁଣୀକୁ ନିର୍ମମ ଭାବେ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ପରେ ସେ ଫେରାର ହୋଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପାଣି ଟାଙ୍କିରେ ଲୁଚିଥିବା ନେଇ ପୋଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ପୋଲିସ ରମେଶକୁ ଧରିବା ପାଇଁ ମଧ୍ୟ ନାକେଦମ ହୋଇଥିଲା। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ ପାଣି ଟାଙ୍କି ଉପରେ ଚଢ଼ି ରମେଶକୁ କାବୁ କରିଥିଲେ। ଏହାପରେ ପୋଲିସ ବାନ୍ଧି ନେଇଥିଲା ରମେଶ ଗରିଆକୁ, କିନ୍ତୁ ତାପରେ ରମେଶ ବିଷପାନ କରିଥିଲେ ଏବଂ ବିଷ ପିଇବାରୁ ଗୁରୁତର ହୋଇପଡ଼ିଥିଲେ ରମେଶ ଗରିଆ। ଏହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆଜି ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ବର୍ତ୍ତମାନ ସୂଚନା ମିଳିଛି।